ତେବେ ରାଜ୍ୟ ସରକାର ଏଲ୍ପିଜି ସଙ୍କଟ ଭିତରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ବାଣିଜ୍ୟିକ ସିଲିଣ୍ଡର ବଣ୍ଟନ ପାଇଁ ଏକ ନୀତି ଜାରି କରିଛନ୍ତି। ତେବେ ଏହି ନୀତି 14 ମାର୍ଚ୍ଚରେ ଖାଦ୍ୟ ଯୋଗାଣ ଏବଂ ଗ୍ରାହକ ବ୍ୟାପାର ବିଭାଗ ଦ୍ୱାରା ପ୍ରକାଶିତ ହୋଇଥିଲା। ଏହା କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ନିର୍ଦ୍ଦେଶାବଳୀ ବର୍ଣ୍ଣନା କରେ ଏବଂ ଘୋଷଣା କରେ ଯେ ରାଜ୍ୟରେ ବାଣିଜ୍ୟିକ ସିଲିଣ୍ଡରର ଦୈନିକ ବ୍ୟବହାର 20%, ପ୍ରାୟ 1800 ସିଲିଣ୍ଡର ତିନୋଟି ତୈଳ ବିପଣନ କମ୍ପାନୀ ମାଧ୍ୟମରେ ବଣ୍ଟନ କରାଯିବ। ଏହା ସହ ସରକାର କହିଛନ୍ତି, ପ୍ରାଥମିକ ଭିତ୍ତିରେ ସିଲିଣ୍ଡର ବଣ୍ଟନ ପାଇଁ ଆଠଟି କ୍ଷେତ୍ରକୁ ଚିହ୍ନଟ କରାଯାଇଛି। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ରେଳବାଇ ଏବଂ ବିମାନ ବନ୍ଦର ପ୍ରାଥମିକ ତାଲିକାର ସର୍ବୋଚ୍ଚ ସ୍ଥାନରେ ରଖାଯାଇଛି। ତେବେ ଏହି କ୍ଷେତ୍ରଗୁଡ଼ିକରେ ସେମାନଙ୍କ ଦୈନିକ ଗ୍ୟାସ୍ ଆବଶ୍ୟକତା 100% ପାଇବେ ବୋଲି ସରକାର କହିଛନ୍ତି। ତେବେ ଦୈନନ୍ଦିନ ବ୍ୟବହାର ଆକଳନ ଆଧାରରେ ମୋଟ ସିଲିଣ୍ଡର 11% ବା 200 ସିଲିଣ୍ଡର ଏହି ସଂସ୍ଥାଗୁଡ଼ିକୁ ଦିଆଯିବ ବୋଲି ସ୍ଥିର କରାଯାଇଛି।
ତେବେ
ଏବଂ ପିଏସ୍ୟୁ ପ୍ରତିଷ୍ଠା ବିଭାଗ ସେମାନଙ୍କ କ୍ୟାମ୍ପସ ମାଧ୍ୟମରେ କାର୍ଯ୍ୟ କରୁଥିବା କ୍ୟାଣ୍ଟିନ୍ ଗୁଡ଼ିକ ତାଲିକାର ଦ୍ୱିତୀୟ ସ୍ଥାନରେ ରଖାଯାଇଛି ଏବଂ କୋଟାର 13% ଅର୍ଥାତ୍ 236 ସିଲିଣ୍ଡର ଦିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ ତାଲିକା ଅନୁସାରେ ରେଷ୍ଟୁରାଣ୍ଟ ଏବଂ ଖାଦ୍ୟପେୟ କେନ୍ଦ୍ରଗୁଡ଼ିକୁ ତୃତୀୟ ସ୍ଥାନ ଦିଆଯାଇଛି। ତେବେ ସେମାନେ 772 ସିଲିଣ୍ଡର ପାଇବେ ବୋଲି କୁହାଯାଇଛି ଏବଂ ମିଠା ଦୋକାନଗୁଡ଼ିକୁ 200ଟି ସିଲିଣ୍ଡର ଦେବା ସହ ଶେଷରେ କ୍ରୀଡ଼ା ସୁବିଧା, ଷ୍ଟାଡିୟମ ଏବଂ ଅନ୍ୟାନ୍ୟ ବିବିଧ ସଂସ୍ଥାଗୁଡ଼ିକୁ 8% ବା 150 ସିଲିଣ୍ଡର ମିଳିବ। ବାଣିଜ୍ୟିକ ସିଲିଣ୍ଡର ପାଇଁ ଉପରୋକ୍ତ ଚାହିଦା ତିନୋଟି ତୈଳ କମ୍ପାନୀ ମଧ୍ୟରେ ବଣ୍ଟନ କରାଯାଇଛି। ବିଶେଷ କରି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 58% ସିଲିଣ୍ଡର ପ୍ରଦାନ କରିବ ଏବଂ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ 27% ପ୍ରଦାନ କରିବ ଏବଂ ଏହା ସହ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ 15% ଯୋଗାଇ ଦେବ। ଏବଂ ଏହା ସହ ଯୋଗାଣରୁ 19 କିଲୋଗ୍ରାମ ସିଲିଣ୍ଡର, 5 କିଲୋଗ୍ରାମ ସିଲିଣ୍ଡର ପାଇଁ କୌଣସି ଯୋଗାଣ ବ୍ୟବସ୍ଥା ରହିନାହିଁ ଏବଂ ବୁକିଂ ଅନୁରୋଧ ଆଧାରରେ ସିଲିଣ୍ଡର ଆବଣ୍ଟନ କରାଯିବ ଏବଂ ବଣ୍ଟନ ବ୍ୟବସ୍ଥା ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ନୀତି ଅନୁସାରେ କରାଯିବ ବୋଲି ଦିଲ୍ଲୀରେ ସରକାର କହିଛନ୍ତି ଏବଂ ପ୍ରତ୍ୟେକ ଗ୍ରାହକଙ୍କର ଢାଞ୍ଚା ଅନୁସାରେ ନିୟମିତ ଅନୁସାରେ ତାଙ୍କୁ ପ୍ରଦାନ କରାଯିବ। ତେବେ ଏହା ସହ ପ୍ରତ୍ୟେକ ନିର୍ଦ୍ଦିଷ୍ଟ କ୍ଷେତ୍ର ପାଇଁ ନିର୍ଦ୍ଦିଷ୍ଟ ପରିମାଣ ଅନୁସାରେ ଯୋଗାଣ କଠୋର ଭାବରେ କରାଯିବ ବୋଲି ସରକାର କହିଛନ୍ତି। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଏବେ ରାଜ୍ୟ ସରକାର ଏଲ୍ପିଜି ସଙ୍କଟ ଭିତରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ବାଣିଜ୍ୟିକ ସିଲିଣ୍ଡର ବଣ୍ଟନ ପାଇଁ ଏକ ନୀତି ଜାରି କରିଛନ୍ତି। ତେବେ ଏହି ନୀତି 14 ମାର୍ଚ୍ଚରେ ଖାଦ୍ୟ ଯୋଗାଣ ଏବଂ ଗ୍ରାହକ ବ୍ୟାପାର ବିଭାଗ ଦ୍ୱାରା ପ୍ରକାଶିତ ହୋଇଥିଲା। ଏହା କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ନିର୍ଦ୍ଦେଶାବଳୀ ବର୍ଣ୍ଣନା କରେ ଏବଂ ଘୋଷଣା କରେ ଯେ ରାଜ୍ୟରେ ବାଣିଜ୍ୟିକ ସିଲିଣ୍ଡରର ଦୈନିକ ବ୍ୟବହାର 20%, ପ୍ରାୟ 1800 ସିଲିଣ୍ଡର ତିନୋଟି ତୈଳ ବିପଣନ କମ୍ପାନୀ ମାଧ୍ୟମରେ ବଣ୍ଟନ କରାଯିବ। ଏହା ସହ ସରକାର କହିଛନ୍ତି, ପ୍ରାଥମିକ ଭିତ୍ତିରେ ସିଲିଣ୍ଡର ବଣ୍ଟନ ପାଇଁ ଆଠଟି କ୍ଷେତ୍ରକୁ ଚିହ୍ନଟ କରାଯାଇଛି। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ରେଳବାଇ ଏବଂ ବିମାନ ବନ୍ଦର ପ୍ରାଥମିକ ତାଲିକାର ସର୍ବୋଚ୍ଚ ସ୍ଥାନରେ ରଖାଯାଇଛି। ତେବେ ଏହି କ୍ଷେତ୍ରଗୁଡ଼ିକରେ ସେମାନଙ୍କ ଦୈନିକ ଗ୍ୟାସ୍ ଆବଶ୍ୟକତା 100% ପାଇବେ ବୋଲି ସରକାର କହିଛନ୍ତି। ତେବେ ଦୈନନ୍ଦିନ ବ୍ୟବହାର ଆକଳନ ଆଧାରରେ ମୋଟ ସିଲିଣ୍ଡର 11% ବା 200 ସିଲିଣ୍ଡର ଏହି ସଂସ୍ଥାଗୁଡ଼ିକୁ ଦିଆଯିବ ବୋଲି ସ୍ଥିର କରାଯାଇଛି।
ତେବେ ସରକାରୀ
ଏବଂ ପିଏସ୍ୟୁ ପ୍ରତିଷ୍ଠା ବିଭାଗ ସେମାନଙ୍କ କ୍ୟାମ୍ପସ ମାଧ୍ୟମରେ କାର୍ଯ୍ୟ କରୁଥିବା କ୍ୟାଣ୍ଟିନ୍ ଗୁଡ଼ିକ ତାଲିକାର ଦ୍ୱିତୀୟ ସ୍ଥାନରେ ରଖାଯାଇଛି ଏବଂ କୋଟାର 13% ଅର୍ଥାତ୍ 236 ସିଲିଣ୍ଡର ଦିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ ତାଲିକା ଅନୁସାରେ ରେଷ୍ଟୁରାଣ୍ଟ ଏବଂ ଖାଦ୍ୟପେୟ କେନ୍ଦ୍ରଗୁଡ଼ିକୁ ତୃତୀୟ ସ୍ଥାନ ଦିଆଯାଇଛି। ତେବେ ସେମାନେ 772 ସିଲିଣ୍ଡର ପାଇବେ ବୋଲି କୁହାଯାଇଛି ଏବଂ ମିଠା ଦୋକାନଗୁଡ଼ିକୁ 200ଟି ସିଲିଣ୍ଡର ଦେବା ସହ ଶେଷରେ କ୍ରୀଡ଼ା ସୁବିଧା, ଷ୍ଟାଡିୟମ ଏବଂ ଅନ୍ୟାନ୍ୟ ବିବିଧ ସଂସ୍ଥାଗୁଡ଼ିକୁ 8% ବା 150 ସିଲିଣ୍ଡର ମିଳିବ। ବାଣିଜ୍ୟିକ ସିଲିଣ୍ଡର ପାଇଁ ଉପରୋକ୍ତ ଚାହିଦା ତିନୋଟି ତୈଳ କମ୍ପାନୀ ମଧ୍ୟରେ ବଣ୍ଟନ କରାଯାଇଛି। ବିଶେଷ କରି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 58% ସିଲିଣ୍ଡର ପ୍ରଦାନ କରିବ ଏବଂ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ 27% ପ୍ରଦାନ କରିବ ଏବଂ ଏହା ସହ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ 15% ଯୋଗାଇ ଦେବ। ଏବଂ ଏହା ସହ ଯୋଗାଣରୁ 19 କିଲୋଗ୍ରାମ ସିଲିଣ୍ଡର, 5 କିଲୋଗ୍ରାମ ସିଲିଣ୍ଡର ପାଇଁ କୌଣସି ଯୋଗାଣ ବ୍ୟବସ୍ଥା ରହିନାହିଁ ଏବଂ ବୁକିଂ ଅନୁରୋଧ ଆଧାରରେ ସିଲିଣ୍ଡର ଆବଣ୍ଟନ କରାଯିବ ଏବଂ ବଣ୍ଟନ ବ୍ୟବସ୍ଥା ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ନୀତି ଅନୁସାରେ କରାଯିବ ବୋଲି ଦିଲ୍ଲୀରେ ସରକାର କହିଛନ୍ତି ଏବଂ ପ୍ରତ୍ୟେକ ଗ୍ରାହକଙ୍କର ଢାଞ୍ଚା ଅନୁସାରେ ନିୟମିତ ଅନୁସାରେ ତାଙ୍କୁ ପ୍ରଦାନ କରାଯିବ। ତେବେ ଏହା ସହ ପ୍ରତ୍ୟେକ ନିର୍ଦ୍ଦିଷ୍ଟ କ୍ଷେତ୍ର ପାଇଁ ନିର୍ଦ୍ଦିଷ୍ଟ ପରିମାଣ ଅନୁସାରେ ଯୋଗାଣ କଠୋର ଭାବରେ କରାଯିବ ବୋଲି ସରକାର କହିଛନ୍ତି। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।